ବସୁଧୈବ କୁଟୁମ୍ବ ରୂପୀ ପରିବାର ବର୍ଗଙ୍କୁ ମୋର ନମସ୍କାର। ସମାଜରେ ବିବାହ ହେଉଛି ଆଜ୍ଞା ଗୋଟେ ବଡ଼ ସମସ୍ୟା। ଅର୍ଥାତ୍ କାହାର ବିବାହ ହୋଇପାରୁନି, କାହାର ବିବାହ ହେବା ପରେ ମଧ୍ୟ ସମସ୍ୟା ଯାଉନାହିଁ। ଅର୍ଥାତ୍ କୌଣସି ନା କୌଣସି ପଟେ ବିବାହ କ୍ଷେତ୍ରରେ ସମସ୍ୟା ଲାଗି ରହୁଛି। ଆଜି ଆମେ ଜାଣିବା ହସ୍ତରେଖାରୁ ବିବାହ ସମସ୍ୟା ବିଷୟରେ, ଅର୍ଥାତ୍ ବିବାହ କ୍ଷେତ୍ର ବିଷୟରେ ସମ୍ପୂର୍ଣ୍ଣ ବିବରଣ ଆମେ ହସ୍ତରେଖାରୁ ଜାଣିପାରିବା। ତେଣୁ ଆସନ୍ତୁ ଦେଖିବା।
ସର୍ବପ୍ରଥମେ ବିବାହ ପାଇଁ ଅଲୟ ରେଖାକୁ ଦେଖିବେ। ଯଦି ଅଲୟା ରେଖା ଆୟୁରେଖା ଠାରୁ ନିକଟତର ଥିବ, ତେବେ ବ୍ୟକ୍ତିର ଖୁବ୍ ଶୀଘ୍ର ବିବାହ ହୋଇଥାଏ। ଯଦି ଅଧିକ ଦୂରତା ଥିବ, ତେବେ ବିବାହ ବିଳମ୍ବରେ ହୋଇଥାଏ। ଯଦି ଅଲୟା ରେଖା ସୁସ୍ପଷ୍ଟ ଏବଂ ସିଧା ଥିବ, ତେବେ ବିବାହରେ କୌଣସି ସମସ୍ୟା ରହିବ ନାହିଁ। ଯଦି ଉର୍ଦ୍ଧ୍ୱଗାମୀ ହୋଇଥିବ, ତେବେ ବିବାହରେ କୌଣସି ସମସ୍ୟା ରହିବ ନାହିଁ। ଯଦି ଅର୍ଦ୍ଧଗାମୀ ହୋଇଥିବ, ତେବେ ବିବାହରେ ସମସ୍ୟା। ଯଦି ଅଲୟା ରେଖା 2ରୁ ତତ୍ତ୍ୱଧିକ ଥିବ, ତେବେ ଲଭ୍ ହୋଇଥାଏ। ଏହା ମୁଁ ପୂର୍ବରୁ ମଧ୍ୟ କହିଛି। ଯଦି ଅଲୟା ରେଖା ବୁଧ କ୍ଷେତ୍ରର ମଝି ପର୍ଯ୍ୟନ୍ତ ଆସିଥିବ, ତେବେ ନିଶ୍ଚିତ ଲଭ୍ ମ୍ୟାରେଜ୍ ହୋଇଥିବ। ତା ବୋଲି ନୁହଁ କି ଅଲୟ ରେଖା ନଥିଲେ ଲଭ୍ ହୋଇନଥାଏ। ଶୁକ୍ର କ୍ଷେତ୍ରରେ କଳାଜାଇ ବା ତିଳ ରହିଲେ ମଧ୍ୟ ଲଭ୍ ହୋଇଥାଏ। ସମ୍ପୂର୍ଣ୍ଣ ଆୟୁରେଖାରୁ ନିଜ ଆୟୁକୁ ବିଚାର କରି ସେହି ଆୟୁ ଅନୁସାରେ ନିଜର କର୍ମରେଖା, ପିତୃରେଖା ଛେଦବିନ୍ଦୁ ଉପରକୁ ଥିବା ଉର୍ଦ୍ଧ୍ୱରେଖାକୁ ବର୍ଷରେ ବିଭାଜନ କରି ନିଜ ବିବାହର ବର୍ଷ ଜାଣିପାରିବେ। ଏହାର ଅର୍ଥ ହେଉଛି, ମନେକର ଗୋଟିଏ ବ୍ୟକ୍ତିର 80 ବର୍ଷ ଆୟୁ, ତେବେ 80 ବର୍ଷ ଏତିକି ସ୍ଥାନକୁ, ତେବେ ମାତୃରେଖା ସମ୍ପାଦନ ପର୍ଯ୍ୟନ୍ତ ଅଧାର କମ୍, ଅର୍ଥାତ୍ 25ରୁ 30 ବର୍ଷ ମଧ୍ୟରେ ବିବାହ। ଏହାପରେ ଯଦି ଉର୍ଦ୍ଧ୍ୱରେଖା ମାତୃ ଏବଂ ଆୟୁରେଖା ସମ୍ପାଦନର ମଧ୍ୟବର୍ତ୍ତୀ ସ୍ଥାନ ଯଦି ଅଧିକ କଟା ଦାଗ ଥାଏ ବା ଝିଞ୍ଜିରି ଭଳିଆ ହେଇଥାଏ ବା ଛାଡ଼ି ଯାଇଥାଏ, ତେବେ ବୈବାହିକ ଜୀବନରେ କଷ୍ଟ ମିଳିଥାଏ। ଯଦି ସେହି ରେଖା ସୁସ୍ପଷ୍ଟ ଥାଏ, ତେବେ ବୈବାହିକ ଜୀବନରେ ସମସ୍ୟା ଦେଖାଯାଇ ନଥାଏ। ଯଦି ପିତୃରେଖା ଏବଂ ମାତୃରେଖା ପରସ୍ପର ଯୋଡ଼ି ନଥାଏ, ତେବେ ମଧ୍ୟ ବୈବାହିକ ଜୀବନରେ ସମସ୍ୟା ବା ବିଚ୍ଛେଦ ମଧ୍ୟ ହୋଇଥାଏ। ଯଦି ଅଲୟ ରେଖା ସ୍ଥାନରେ କ୍ରସ୍ ଚିହ୍ନ ଥାଏ, ତେବେ ବିବାହ ସମୟରେ ଅଘଟଣ ଘଟିଥାଏ। ଯଦି ସେହି ସ୍ଥାନରେ ଷ୍ଟାର ଚିହ୍ନ ଥାଏ, ତେବେ ଧୁମଧାମରେ ବିବାହ ହୋଇଥାଏ। ଏଇଭଳି ଭାବରେ ଜାଣିବେ।
ତେବେ ଆପଣମାନେ ଜାଣିଲେ ହସ୍ତରେଖାରୁ କେମିତି ବିବାହ ସମ୍ବନ୍ଧରେ ଜାଣିବେ। ତେଣୁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଅନ୍ୟମାନଙ୍କୁ ସେୟାର କରନ୍ତୁ। ତେଣୁ ଆଜି ପାଇଁ ଏତିକ। ଧନ୍ୟବାଦ। ନମୋ ନମଃ।